ଆମ ଓଡ଼ିଆ ଘରେ ଖରାଦିନ ଆସିଲେ ପଖାଳ ଭାତ ବହୁତ ମାତ୍ରାରେ ଖିଆଯାଏ। ପ୍ରାୟ ସମସ୍ତଙ୍କ ଘରେ ପଖାଳ ହୁଏ, ସେ ବାସି ପଖାଳ ହଉ କିମ୍ବା ସଜ ପଖାଳ ହଉ। ପଖାଳ ଭାତ ସହିତ ଏଇ ରେସିପିଟି ବନାଯାଏ, ଯାହାଫଳରେ କି ପଖାଳ କଂସା ପୁରା ଶେଷ ହେଇଯାଏ। ତାହେଲେ ଆଜି ଚାଲନ୍ତୁ ବନେଇ ନବା ଛୁଇଁ ଆଳୁ ବେସର ମସଲା ଫ୍ରାଏ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ନେଇଯାଇଛି 2 ବଡ଼ ଚାମଚ କଳା ସୋରିଷକୁ। ଆପଣଙ୍କ ପାଖରେ ଯଦି କଳା ସୋରିଷ ନାହିଁ, ଧଳା ସୋରିଷ ବା ହଳଦିଆ ସୋରିଷ ଆପଣ ନେଇପାରିବେ। ଏବେ ସୋରିଷକୁ ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ବତୁରେଇ ନେବା। ନେଇଯିବା 10ରୁ 15 କୋଲା ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା। ଏଇ ଲଙ୍କା ବେଶୀ ରାଗ ନୁହେଁ, ସେଥିପାଇଁ ଗୋଟେ ନେଇଛି ମୁଁ। ତା ସହିତ ମିଡ଼ିୟମ ସାଇଜର ଗୋଟେ ପିଆଜ ନେଇଯିବା ଆମେ। ସୋରିଷ ଆମର ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ବତୁରେଇ ସାରିଲା ପରେ ଆମେ ତାକୁ ଅଧଘଣ୍ଟେ ପରେ ଏଇ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ସହିତ ଅଳ୍ପ କିଛି ମାତ୍ରାରେ ପାଣି ଦେଇକି ଭଲ ଗ୍ରାଇଣ୍ଡିଙ୍ଗ ପେଷ୍ଟରେ ବନେଇ ନେବା। ଆପଣ ଚାହିଁଲେ ଏଇଥିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ କଞ୍ଚା ଲଙ୍କାକୁ ଆଡ଼୍ କରିଛି, ସେଥିପାଇଁ ଶୁଖିଲା ଲଙ୍କାକୁ ଆଡ଼୍ କରିନାହିଁ। ଆପଣ ଚାହିଁଲେ ଆପଣ ସେଇଥିରେ ଲଙ୍କାର ମାତ୍ରାକୁ ମଧ୍ୟ ବଢ଼େଇ କମେଇ ପାରିବେ। ଏବେ ଚାଲନ୍ତୁ ପ୍ରଥମେ ଆମେ ଆଳୁ ଆଉ ଛୁଇଁକୁ କାଟି ନେବା। ଏଇଠି ମୁଁ ନେଇଯାଇଛି 3ଟି କଷି ଛୁଇଁ, ତା ସହିତ ନେଇଯାଇଛି ମୁଁ 4ଟି ଆଳୁ। ମୁଁ ଏଠି 3 ଜଣଙ୍କ ପାଇଁ ଏଇ ଭଜା ପ୍ରସ୍ତୁତ କରୁଛି, ସେଥିପାଇଁ ସେଇ ଅନୁସାରେ ନେଉଛି। ଆପଣ ଯେତେ ଜଣଙ୍କ ପାଇଁ ବନାଉଛନ୍ତି ସେଇ ଅନୁସାରେ ଆପଣ ଛୁଇଁ ଆଉ ଆଳୁର ପରିମାଣକୁ ବଢ଼େଇ ପାରିବେ ଆଉ କମେଇ ପାରିବେ। ଛୁଇଁକୁ ଆପଣ ବୁଢ଼ା ନେବେ ନାହିଁ, କଅଁଳିଆ ଛୁଇଁ ନେବେ, କଷି ଛୁଇଁ ନେବେ। ଏବେ ଛୁଇଁକୁ ଚାଲନ୍ତୁ କାଟି ନେବା। ଛୁଇଁକୁ ଆମେ ଚୋପା ଛଡ଼େଇକି କାଟି ନେବା। ଯଦି ଛୁଇଁରେ ଆପଣ ଚୋପା ଛାଡ଼ିଦେବେ ତାହେଲେ ଖାଇଲା ବେଳେ ରୁଆ ରୁଆ ଲାଗିବ, ସେଥିପାଇଁ ଆପଣ ଭଲ ଭାବରେ ସେଇଥିରୁ ଚୋପା ଛଡ଼େଇକି କାଟି ନେବେ। ମୁଁ ମୋର ପୁରୁଣା ଭିଡ଼ିଓରେ ମଧ୍ୟ ଦେଖେଇଛି ଆମେ ଛୁଇଁ କେମିତି କାଟିବା। ଆପଣ ଏଇ ଭିଡ଼ିଓ ମାଧ୍ୟମରୁ ବି ଜାଣିପାରିବେ ଛୁଇଁ ଆପଣ କେମିତି କାଟିପାରିବେ। ମୁଁ ଛୁଇଁକୁ କାଟିବା ପୂର୍ବରୁ ତାକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାପରେ ମୁଁ କାଟି ନେଇଥିଲି ଛୁଇଁକୁ। ଏବେ ଚାଲନ୍ତୁ ଆଳୁକୁ ଆମେ ଭଲ ଭାବରେ କାଟି ନେବା। ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ଚାଲନ୍ତୁ ମୁଁ ଦେଖେଇ ନେଉଛି ଆଳୁ କେମିତି କାଟିବେ। ଆପଣ ଯେତେବେଳେ ଏଇ ରେସିପି ପାଇଁ ଆଳୁ ନେଉଛନ୍ତି, ଛୋଟ ଆଳୁ ନେବେ, ନୂଆ ଆଳୁ ନେବେ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଳୁକୁ ଏବେ ଚାଲନ୍ତୁ ଆମେ କାଟି ନେବା। ଆଳୁକୁ ସବୁ ଆମେ ଗୋଲ ଗୋଲ କରିକି କାଟିବା, ବିଲକୁଲ ବି ବଡ଼ ଆଳୁ ନେବେ ନାହିଁ, ଛୋଟ ଆଳୁ ନେବେ, ଯାହାଦ୍ୱାରା କି ଏମିତି ଭଲ ଭଲ ପିସ୍, ଛୋଟ ଛୋଟ ପିସ୍ ବାହାରି ପାରିବ। ଆଳୁକୁ ଆପଣ ବେଶୀ ପତଳା କାଟିବେ ନାହିଁ କିମ୍ବା ବେଶୀ ମୋଟା କାଟିବେ ନାହିଁ, ମିଡ଼ିୟମ ମୋଟା ରଖିବେ, ଯାହାଫଳରେ କି ଆମେ ପାଣିରେ ସିଝେଇଲା ପରେ ତା ସହିତ ଆମେ ତାକୁ ସୋରିଷରେ ଭାଜି ସାରିଲା ପରେ ଆଳୁ ଭାଙ୍ଗିବ ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ରେସିପି କଲାବେଳେ ଆପଣ ଆଳୁରୁ ଚୋପା ଛଡ଼େଇବେ ନାହିଁ। ଆଳୁରୁ ଚୋପା ରହିବା ଦ୍ୱାରା ଆମର ଆଳୁ ମଧ୍ୟ ଭାଙ୍ଗିବ ନାହିଁ, ତା ସହିତ ଭଲ ସ୍ୱାଦ ମଧ୍ୟ ଆସିବ। ସେଥିପାଇଁ ଆଳୁରେ ଚୋପା ରଖିକି ଆପଣ କାଟିବେ। ଏବେ ଚାଲନ୍ତୁ ଆମେ ଆଳୁ ଆଉ ଛୁଇଁକୁ କିଛି ସମୟ ପାଇଁ ସିଝେଇ ନେବା। ଦେଖନ୍ତୁ, ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଇଥିରେ ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ ପକେଇ ନେଇଛି 1.5 ଗ୍ଲାସ୍ ପାଣି। ପକେଇ ନେବା ଏଇଥିରେ ସ୍ୱାଦ ଅନୁସାରେ ଲୁଣ। ପାଖାପାଖି ଫୁଲ୍ ରେସିପିଟି ପାଇଁ ଏଇଠି ମୁଁ ଲୁଣ ପକେଇ ନେଇଛି, ତା ସହିତ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆପଣ ଏଇ ସିଝେଇବା ସମୟରେ ହିଁ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବେ। ଏବେ ଦେଖନ୍ତୁ ଭଲ ଭାବରେ ତାକୁ ମିକ୍ସ କରି ନେବା ପାଣିରେ। ଏବେ ସେଇଥିରେ ଆମେ ପକେଇ ନେବା କାଟି ରଖିଥିବା ଆଳୁ ଆଉ ଛୁଇଁକୁ। ଆପଣ ଏଇ ମୋମେଣ୍ଟରେ ଯଦି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଦେଇଥିବେ, ଆମର ଆଳୁ ଆଉ ଛୁଇଁର ପ୍ରତ୍ୟେକ ପିସ୍ରେ ହଳଦୀ ଗୁଣ୍ଡ ଆଉ ଲୁଣ ପାଇବ। ଏବେ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଢାଙ୍କୁଣୀ ଘୋଡ଼େଇକି ଫୁଟେଇବେ, ଯାହାଫଳରେ କି ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ତା ସହିତ ଭଲ ଭାବରେ ପରିବା ଗୁଡ଼ାକ ସିଝି ମଧ୍ୟ ଯିବ। 5 ମିନିଟ୍ ପରେ ମୁଁ ଏଇଠି ଢାଙ୍କୁଣୀ ଖୋଲିକି ଦେଖେଇ ନେଉଛି। ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଇଠି ଆଳୁକୁ ଚେକ୍ କରି ନେଉଛି। ଆଳୁ ଆମର ସିଝି ସାରିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ମୋମେଣ୍ଟରେ ଆପଣ ଯେତେବେଳେ ଚେକ୍ କରୁଛନ୍ତି ଆଳୁକୁ, ଦେଖିବେ ଆଳୁ ଯେମିତି ଦର ସିଝା ହେଇଥିବ, ଫୁଲି ସିଝି ନଥିବ, କାହିଁକି ନା ଆମେ ପୁଣି ତାକୁ ଭାଜିବା, ଯେଉଁଥିରେ କି ସେ ପୁରା ଫୁଲ୍ ସିଝିବ। ସେଥିପାଇଁ ଦର ସିଝା କରିକି ଆପଣ ଏଇଠି ଆଳୁକୁ ଭଲ ଭାବରେ ଫୁଟେଇ ନେବେ। ଇଏ ତ ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପୁଣି ଥରେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେବା ଆଉ ସେଇଥିରେ ମୁଁ ପକେଇ ନେଇଛି ରିଫାଇନ୍ ତେଲ। ପାଖାପାଖି 2 ବଡ଼ ଚାମଚ ରିଫାଇନ୍ ତେଲକୁ ପକେଇଛି। ଆପଣ ଏଇଥିରେ ଟିକେ ବେଶୀ ତେଲ ପକେଇବେ, ଯାହାଦ୍ୱାରା କି ଏଇ ଭଜାଟି ପୁରା ମସମସିଆ ହେବ। ଏବେ ଆମେ ଯେଉଁ ସୋରିଷ ମସଲାଟି ପ୍ରସ୍ତୁତ କରିଥିଲେ ତାକୁ ପକେଇ ନେବା। ସୋରିଷ ମସଲାକୁ ଏଇଠି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଇଛି ଆଉ ସେଇଥିରେ ଏବେ ପକେଇ ନେଇଛି ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡକୁ ପକେଇ ଦେଇକି ଆମେ ଟିକେ ତାକୁ କିଛି ସମୟ ମିକ୍ସ କରିନେବା।
ବେଶୀ ସମୟ ଏଇଠି ଆମର ସୋରିଷ ମସଲାକୁ କଷିବା କିଛି ଦରକାର ନାହିଁ। ବେଶୀ ସମୟ ଯଦି ଆପଣ ସୋରିଷ ମସଲାକୁ କଷିବେ, ତାହେଲେ ସୋରିଷ ମସଲା ଆମର ପିତା ଲାଗିବ। 1ରୁ 2 ମିନିଟ୍ ସଫିସିଏଣ୍ଟ ହେବ। ଏବେ ଦେଖନ୍ତୁ, ସୋରିଷ ମସଲା ଆମର ଧୀରେ ଧୀରେ ଶୁଖା ପଡ଼ିଗଲାଣି। ଏବେ ଆମେ ଯେଉଁ ଛୁଇଁ ଆଳୁ ଫୁଟେଇଥିଲେ ଆଉ ତାର ଯେଉଁ ଏକ୍ସଟ୍ରା ପାଣିଟା ଥିଲା, ତାକୁ ଏଇଥିରେ ପକେଇ ନେବା। ଆପଣ ଚାହିଁଲେ ଏଇ ପାଣିଟିକୁ ଫୋପାଡ଼ି ପାରିବେ, କିନ୍ତୁ ଯଦି ପାଣି ସହିତ ଏଇଥିରେ ଆପଣ ପକେଇବେ, ସୋରିଷ ମସଲା ସବୁ ପିସେସ୍ ଗୁଡ଼ାକରେ ଭଲ ଭାବରେ ଲାଗିଯିବ। ଟିକେ ପାଣି ରଖିଲେ ଆପଣ ସୋରିଷ ମସଲାକୁ ଭଲ ଭାବରେ ଗୋଳେଇ ପାରିବେ। ପାଣି ଦ୍ୱାରା ଆମର ପ୍ରତ୍ୟେକ ପିସ୍ରେ ସୋରିଷ ମସଲା ଭଲ ଭାବରେ କୋଟିଂ ହେଇପାରିବ। ଏବେ ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଏଇ ଷ୍ଟେଜକୁ ବା ପୁରା ଶୁଖା ଶୁଖା ହେଇଯାଇନି। ଦେଖନ୍ତୁ, ଏଇଠି ପୁରା ଶୁଖା ଶୁଖା ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିଦେବା। ଏବେ ତାକୁ ମସମସିଆ କରିକି ଆମେ ଭାଜି ନେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏଇଠି ଦେଖନ୍ତୁ, ଇଏ ଧୀରେ ଧୀରେ ଲାଲ ଲାଲ ହେଇଗଲାଣି ଆଉ ସୋରିଷ ମସଲାରେ ପାଣି ନାହିଁ। ୟାକୁ ପୁରା ଆପଣ ଏଇ ପରିକା ଲାଲ ଲାଲ ଭାଜି ନେବେ, ପୁରା ଶୁଖା ଶୁଖା କରିନେବେ। କିଛି ସମୟ ପରେ ଭାଜି ସାରିଲା ପରେ ଏଇ ରେସିପିଟି ଏଇଠି କମ୍ପ୍ଲିଟ୍ ହେଇଗଲା। ଆପଣ ୟାକୁ ଗରମ ଗରମ ବାଢ଼ିକି ଖାଇପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ, କିନ୍ତୁ ୟାର ଅସଲି ମଜା ପଖାଳ କଂସା ସହିତ ରହିଥାଏ। ଆମ ଓଡ଼ିଆ ଘରେ ଏଇ ରେସିପିଟି ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ଏଇ ରେସିପିଟି ସହିତ କିଛି ଲୋଡ଼ା ନାହିଁ। ଏଇ ରେସିପିଟି ସହିତ ଆପଣ ଗରମ ଭାତ ଖାଇପାରିବେ, ପଖାଳ ଭାତ ଖାଇପାରିବେ। ପାଟିକୁ ଟିକେ ଟିକେ ରାଗୁଆ ରାଗୁଆ ଲାଗୁଥିବା, ସୋରିଷର ଫ୍ଲେଭର ଦେଉଥିବା ଏଇ ରେସିପିଟି ଆପଣ ପଖାଳ ଭାତ ସହିତ ଖାଇବେ, ଦେଖିବେ ଆତ୍ମା ଶାନ୍ତି ହେଇଯିବ। ତାହେଲେ ଏଇ ରେସିପିଟିକୁ ନିହାତି ଟ୍ରାଏ କରିବେ। ବହୁତ ସିମ୍ପଲ ଆଉ ଇଜି ରେସିପିଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।